ହୁଏତ ତମକୁ ତମର ଏ ଗାଁର ମୁରବୀ ସବୁ କଥା ବୁଝେଇ ଦେଇଥିବ। ତୁମର ଏ ବସ୍ତି, ଏ ବସ୍ତିଟା ଏଠୁ ସଫା ହେଇଯିବା ଦରକାର, ଆଉ ତୁମର ଏ ଜଙ୍ଗଲ ବି ଏଠୁ ସଫା ହେଇଯିବ। ଆଉ ତୁମର ଏଇ ଜାଗାରେ ମୁଁ ଗୋଟେ ବଡ କମ୍ପାନୀ ତିଆରି କରିବାକୁ ଚାହୁଁଛି। ଆଉ ତୁମମାନଙ୍କୁ ତମ ଜାଗା ବାବଦରେ କିଛି ଚିନ୍ତା କରିବାର କିଛି ଦରକାର ନାହିଁ। ତୁମ ଜାଗାର କ୍ଷତିପୂରଣ ବାବଦ ମୁଁ ତମକୁ ଲକ୍ଷ ଲକ୍ଷ ଟଙ୍କା ଦେବି। ଆବେ, ଏଠି କମ୍ପାନୀଟି ତିଆରି ହେଲେ ତୁମମାନଙ୍କର ହିଁ ମଙ୍ଗଳ ବେ। ତମେ ବୁଝିପାରୁନ କାହିଁକି ବେ?
ତୁମେ କଣ ଭାବୁଛ ଆମେ ତୁମ ଫକିର ଫିକର କିଛି ଜାଣିପାରୁନୁ? ଆମେ ସବୁ ଜାଣିପାରୁଛୁ। ତୁମେ ଯେତେ ଟଙ୍କା ଦେଲେ ମଧ୍ୟ ଆମେ ଏ ମାଟି, ଏ ପାଣି, ଏ ବଣ ଜଙ୍ଗଲ, ଆମ ଭିଟାମାଟିକୁ ଛାଡ଼ି ଆମେ କୁଆଡ଼େ ଯିବୁନି।
ହେଲେ ବାପୁ ନାଇଁ ତ ବହୁତ ବଡ଼ ବଡ଼ କଥା କହୁଛୁ, ତ ବହୁତ ବଡ଼ ବଡ଼ କଥା କହୁଛୁ। ତାହା ମୁହଁର ଜବାବ ଦେବୁ ଜାଣିପାରୁଛୁ ଟି? ମୁହଁ ତ ବଢିଗଲାଣି ଆଉ।
ଆବେ ଏ ଧନ, ଆବେ ଏମାନେ ସମସ୍ତେ ପରା ହଉଛନ୍ତି ଆମ ନିଜ ଲୋକ। ଆଜି ସିନା ଏମାନେ କଥାଟାକୁ ବୁଝିପାରୁନାହାନ୍ତି, କାଲିକି ସବୁ ବୁଝିଯିବେନି।
ହଁ, ସେଇଆ ନୁହେଁ ତ ଆଉ କଣ? ହୁଜୁର ହେଲେ ଆମ ବାପା ମା, ସେ ଯାହା କରିବେ ଆମ ମଙ୍ଗଳ ପାଇଁ କରିବେ।
ବାପା ମା, ବାପା ମା, ହଜୁର କାଳିଆ ବାପା ମା ଜନ୍ମ କରିଥିଲା। କେଇଟା ଟଙ୍କାରେ ଗାଁ ବାଲା ମୁଣ୍ଡ ବିକି ଦେଇଛି, ଆଉ ସେଇଥିପାଇଁ ଆଜି ଏଇ ଏତେ ବାଟ ମତେ ଆଇଲା। ଏଠି ତ କୋଉଠି ପଇସା ନାହିଁ, ଆଉ କିଛି ନାହିଁ। ମୋର ସିଧା ସିଧା କଥା, ଏଇ ଗାଁ ବାଲାଙ୍କୁ ଏଠି କାରଖାନା ହବ ନା ତମେ ରହିବ? ହବ ନା ତମେ ରହିବ? ହଜୁର ଆଜ୍ଞା, ଆପଣ ବୁଝିଲେ? ଆପଣ ଏବେ ଯିବେ ନା ଆପଣଙ୍କୁ ଗଳା ଧକ୍କା ଦେଇକି ବାହାର କରିଦିଆହବ?
କହିଲେ ବେ ଶଳା? ତୁ ବିନାଶ ଚୌଧୁରୀକୁ ଚିହ୍ନିଛୁ? ଆବେ, ମୁଁ ହଉଛି ବିନାଶ ଚୌଧୁରୀ। ଶଳା, ଭଲରେ କହିଲେ ସୁଲୁ ସୁଲୁ ବା, ଆଉ ଯଦି ମନ୍ଦରେ କହିବି ବା ବତାସ ବେ। ଆବେ ଏ ଟୋକା, ଏ ତୁ ଶଳା ଚିଡ଼ିଆଖାନା ଭିତରେ ବନ୍ଦ ହେଇକି ରହିଥିବା ବାଘ ଦେଖିଛୁ? କେବେ ଜଙ୍ଗଲରେ ଖୋଲାରେ ବାଘ ଦେଖିଛୁ? ସେ ଢୁଣିକି ଖାଇଯିବେ ବେ। ତୋର ଏଇ ଦୁଇ ପଦ କଥା ତୋତେ ବହୁତ ମହଙ୍ଗା ପଡିବ। ଚାଲ ବେ।
ରହ ରହରେ ପୁଅ ରାଜୁ, ଏ ଦଣ୍ଡିଆଟା ଗୁଳିଗୁଳି ଦେବର ପୁଅ। ଅକା ଦୌଡୁଥାବୁ ଗୁଡ଼ ଖାଉଥାବୁ, ଅକା ଦୌଡୁଥାବୁ ଗୁଡ଼ ଖାଉଥାବୁ। ରହ ରହରେ ପୁଅ।
ଗାଁର ପ୍ରତିଷ୍ଠା।